ବହୁଚର୍ଚ୍ଚିତ ବେଗରେ ବନ୍ଧା ମୃତଦେହ ରହସ୍ୟର ପର୍ଦ୍ଦାଫାଶ କରିଛି ରାୟଗଡ଼ା ଚାନ୍ଦିଲି ପୁଲିସ। ଦୀର୍ଘ ଗୋଟିଏ ମାସର କଠିନ ତଦନ୍ତ ପରେ ଆନ୍ଧ୍ରପ୍ରଦେଶରୁ ଅଭିଯୁକ୍ତ ବିବାହିତ ପ୍ରେମିକକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗିରଫ ଅଭିଯୁକ୍ତ ଜଣକ ହେଉଛି ଆନ୍ଧ୍ରପ୍ରଦେଶ ବିଶାଖାପାଟଣା ନଗର ପୁଲିସ କମିଶନରେଟ ଅନ୍ତର୍ଗତ କଞ୍ଚାରପାଲେମ ଗାଙ୍ଗନା ନଗରର ସୁରେଶ କୁମାର। ନିଜର ସ୍ତ୍ରୀ ଥାଇ ମଧ୍ୟ ଅନ୍ୟ ଜଣେ ଯୁବତୀକୁ ପ୍ରେମ ଜାଲରେ ଫସାଇ ଶାରୀରିକ ସମ୍ପର୍କ ରଖି ପରେ ହତ୍ୟା କରିଥିଲା। ପରେ ଯୁବତୀଙ୍କ ମୃତଦେହକୁ ଏକ ବେଗରେ ପୁରାଇ ଗାଡ଼ି ମାଧ୍ୟମରେ ଆନ୍ଧ୍ରପ୍ରଦେଶରୁ ଆଣି ରାୟଗଡ଼ା ସହର ନିକଟସ୍ଥ ଖଲିଗୁଡ଼ାଠାରେ ଥିବା ହୁଣ୍ଡାଇ ସୋରୁମ୍ ନିକଟରେ ପକାଇ ପଳାଇ ଯାଇଥିଲା। ଚାନ୍ଦିଲି ପୁଲିସ ଏହି ଘଟଣା ସମ୍ପର୍କରେ ଖବର ପାଇ ସେଠାରୁ ବେଗରେ ବନ୍ଧା ମୃତଦେହକୁ ଉଦ୍ଧାର କରିବା ସହିତ ଥାନାରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲେ। ଶେଷରେ ଦୀର୍ଘ ଗୋଟିଏ ମାସର କଠିନ ତଦନ୍ତ ପରେ ଅଭିଯୁକ୍ତ ବିବାହିତ ପ୍ରେମିକ ଯୁବକକୁ ଗିରଫ କରିଛି ପୁଲିସ। ଆଉ ପୁଲିସର ପଚରାଉଚରାରେ ଅଭିଯୁକ୍ତ ସୁରେଶ ନିଜର ଅପରାଧ ସ୍ୱୀକାର କରିଥିବା ବେଳେ ଯୁବତୀ ଜଣକ ବିବାହ କରିବା ପାଇଁ ଜିଦ୍ ଧରିବାରୁ ତାଙ୍କୁ ସାଂଘାତିକ ଭାବେ ଆକ୍ରମଣ କରି ହତ୍ୟା କରିଥିବା ସୁରେଶ ପୁଲିସ ନିକଟରେ ମାନିଛି। ଏହି ଘଟଣାକୁ ନେଇ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ରାୟଗଡ଼ା ଏସ୍ପି ରାଜପ୍ରସାଦ ସବିଶେଷ ସୂଚନା ଦେଇଛନ୍ତି।
17 ତାରିଖକୁ ଆମକୁ ଗୋଟେ ଇନଫର୍ମେସନ ହ୍ୟୁଣ୍ଡାଇ ମ୍ୟାନେଜର ସୋରୁମ ଦ୍ୱାରା ଆସିଲା କି ଗୋଟେ ଫାଉଲ ସ୍ମେଲ ଗୋଟେ ବ୍ୟାଗରୁ ଆସୁଛେ। ତ ଆମେ ଆମର ଚାନ୍ଦଲି ପୁଲିସ ଟିମ୍ ସେଇ ସ୍ପଟକୁ ଗଲେ ଆଉ with the help of the forensics experts ସେ ବ୍ୟାଗକୁ ଖୋଲା ହେଲା और ବ୍ୟାଗରୁ ଜଣେ ଲେଡିଙ୍କର ଡିସିଜ୍ଡ ବଡି ବାହାରିଲା। ତାପରେ ଆମକୁ ଗୋଟେ କ୍ଲୁ ମିଳିଲା that the particular person has used a conveyance। ସେ ଗୋଟେ କନଭେନ୍ସ ୟୁଜ କରିକି ସ୍ପଟକୁ ଆସିଥିଲା। ତାକୁ ଆମେ କଣ୍ଟିନ୍ୟୁ ଇନଭେଷ୍ଟିଗେସନରେ ଜଣା ପଡିଲା କି ଏଇ ଲୋକ ଫ୍ରମ୍ ବିଶାଖାପଟନମ ଭାୟା ଟ୍ରେନ୍ ରାୟଗଡ଼ାକୁ ଆସିଥିଲା। ତ ଆମର ଗୋଟେ raiding team, after following all the adequate procedures, raiding team ବିଶାଖାପଟନମକୁ ଗଲେ। ସେଠି ଜଣା ପଡିଲା କି ଆକ୍ୟୁଜ୍ଡ ପର୍ସନ ଗୋଟେ ଯେ କି ଗୋଟେ ମ୍ୟାରିଡ ଅଛନ୍ତି, ତାଙ୍କର ଏକ୍ସଟ୍ରା ମ୍ୟାରିଟାଲ ଲଭ ରିଲେସନ ଥିଲା ଜଣେ ଲେଡି ସାଙ୍ଗେ। ତ 15 ତାରିଖ ସକାଳେ 9ରୁ 10 ଭିତରେ ସେ ଲେଡି ତାଙ୍କର ଘରେ ଆସିଥିଲେ। ସେତେବେଳେ ତାଙ୍କର ମଝିରେ, ତାଙ୍କ ଭିତରେ ଗୋଟେ ସ୍କଫଲ ହେଲା। ଦ ଲେଡି ୱାଣ୍ଟେଡ କି ସେ ମ୍ୟାରେଜ କରୁ ଏଇ ଆକ୍ୟୁଜ ସାଙ୍ଗେ। ତ ସ୍କଫଲ ଦୌରାନ ସେ ଲେଡି ଗୋଟେ ଗ୍ରିଭିୟସଲି ହର୍ଟ ହେଲେ ଆଉ because of that she succumbed। ତାପରେ ୟାର ଆକ୍ୟୁଜ ର ଘର ଭିତରେ ଗୋଟେ ବ୍ଲାକ୍ ବ୍ୟାଗ ଥିଲା, ଟ୍ରାଭେଲ ବ୍ୟାଗ ଥିଲା। ସେ ବ୍ୟାଗକୁ ରଖି, ସେଇ ବ୍ୟାଗ ଭିତରେ ତାଙ୍କର ଲେଡିର ପାଓ ବାନ୍ଧିକି ବଡି ରଖିଥିଲା। ତାପରେ ବାହାରେ ଯାଇକି ଗୋଟେ ବ୍ଲୁ ଟ୍ରଲି ବ୍ୟାଗ ଆଣିଲା ଆଉ ସେଇ ଟ୍ରଲି ବ୍ୟାଗରୁ ସେଇ ବଡି ପୁରାଇକି, ସେ ବ୍ୟାଗ, ଟ୍ରାଭେଲ ବ୍ଲାକ୍ ବ୍ୟାଗ ପୁରାଇକି, ସେଇ ଟ୍ରଲି ବ୍ୟାଗକୁ ଭାୟା ଟ୍ରେନ୍ ରାୟଗଡ଼ାକୁ ଆଣିଲା। ରାୟଗଡ଼ା ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା ହେଇଯାଇଥିଲା, 6-7 ବଜି ଯାଇଥିଲା। ତାପରେ ଭାୟା ଅଦର କନଭେନ୍ସ ସେ ସ୍ପଟକୁ, ଦୁଇ ତିନିଟା କନଭେନ୍ସ ଚେଞ୍ଜ କରିକି ସ୍ପଟକୁ ଆସିଥିଲା। ତ ଆମର ରେଡିଂ ଟିମ୍, ରାୟଗଡ଼ା ପୁଲିସ ସବୁ ପ୍ରକାରର ମାନେ ଆସିଷ୍ଟାନ୍ସ, ସବୁ ପ୍ରକାରର ମାନେ ପ୍ରୋସିଜର୍ସ ୟୁଜ କରିକି ସେ ଆକ୍ୟୁଜକୁ ଧରିଛନ୍ତି और ଯାହା ବି ଇନକ୍ରିମିନେଟିଂ ଏଭିଡେନ୍ସେସ୍ ଅଛି ଆମେ ସଂଗ୍ରହ କରିଛୁ ଆଉ ଆମେ ଇନଭେଷ୍ଟିଗେସନ ଏକ୍ସପେଡିଟିୟସ୍ ଭାବରେ କରୁଛୁ और ଆମେ ଏକ୍ସପେକ୍ଟେଡ ଅଛୁ କି ଏଇ କେସରେ ଆମେ କନଭିକ୍ସନ ଯଥାଶୀଘ୍ର ପାଇବୁ।
ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।